ହେ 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 ହେ, ଆହା, କ'ଣ ହେଲା ଦେଖିଲ? ହାସ୍, ଜମା ବୁଝିବେନି କ'ଣ। ଏ ଭାଇ, ଆମ୍ବୁଲାନ୍ସ! ଏ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଆସ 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 ଆସ। ଏଟାକୁ ନେଇଯାଅ, ନେଇଯାଅ, ନେଇଯାଅ। ଓହୋ ହୋ ହୋ, ବାଗେଇକି ଧର, ବାଗେଇକି ଧର। ହଁ। କ'ଣ ହେଲା ଦେଖିଲ? କେତେ ଏମାନଙ୍କୁ ମୁଁ ବୁଝେଇବି ସଡ଼କ ସୁରକ୍ଷା ବିଷୟରେ? ଗୋଟେ ସପ୍ତାହ ସାରା ବୁଝେଇଲିଣି, ତଥାପି ଲୋକ ବୁଝୁନାହାନ୍ତି। ଦେଖ, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତା ମୁଣ୍ଡଟା କେମିତି ଫାଟିଗଲା।
There are various important factors that may cause serious accidents resulting in fatalities.
ସଡ଼କ ଦୁର୍ଘଟଣାର ବହୁତ ଗୁଡ଼ିଏ କାରଣ ଥାଏ, ଯାହାଦ୍ୱାରା କି ଗୁରୁତର ଦୁର୍ଘଟଣା ଘଟିଥାଏ ଏବଂ ଆକସ୍ମିକ ମୃତ୍ୟୁ ମଧ୍ୟ ହେଇଯାଏ। ତେଣୁ ଲୋକମାନେ ସମସ୍ତେ ଏଇ ଦୁର୍ଘଟଣାର କାରଣ ବିଷୟରେ ସଚେତନ ହେବା ଉଚିତ।
The people should be made aware of these causes of accidents. Firstly, the drunken drivers tend to drive in a rash and negligent way, often overspeeding, risking their own lives as well as the lives of others.
ହେ, ଦେଖିଲ, ମଦ ପିଇ ଗାଡ଼ି ଚଲାଉଛି। ମଦ ପିଇଥିବା ଲୋକ ଏକରେ ତ ସେ ଜୋରରେ ଗାଡ଼ି ଚଲାଏ, ଆଉ ନିଜ ଜୀବନକୁ ବିପଦରେ ପକେଇବା ସାଙ୍ଗରେ ଅନ୍ୟ ଜୀବନକୁ ବି ବିପଦରେ ପକେଇ ଦିଏ। ମତେ ମାରି ଦେଇଥାନ୍ତା ଏଇନେ।
Secondly, some underage people drive vehicles when permissible age in India for driving a private vehicle is 18 years.
ଆମ ଭାରତରେ ଗାଡ଼ି ଚଲେଇବା ପାଇଁ ଗୋଟେ ଲୋକର ବୟସ ନିହାତି 18 ବର୍ଷ ହବା ଦରକାର ବୋଲି ନିୟମ ଅଛି। କିନ୍ତୁ ଆମ ଦେଶ ଭାରତରେ ତାଠୁ କମ ବୟସର, ମାନେ ଇଏ 14-15 ବର୍ଷର ନାବାଳକ ଗୁଡାକ ସବୁ ଗାଡ଼ି ଧରି ବୁଲୁଛନ୍ତି, ଯୋଉଥିପାଇଁ ଆକ୍ସିଡେଣ୍ଟ ହଉଛି।
One can apply for a learner's license when he or she is 16 years old. In this case, age limit is prescribed for driving the private vehicles only. He or she can drive a vehicle of 50 cc engine capacity with the consent of his or her parents.
ସେ ପୁଅ ହଉ କି ଝିଅ, ଜଣେ 16 ବର୍ଷ ହେବା ପରେ ଯାଇ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବ। ଆଉ ଏଇ ବୟସରେ ସେମାନଙ୍କୁ କେବଳ ତାଙ୍କ ନିଜ ଗାଡ଼ିକୁ ଚଲେଇବା ପାଇଁ ଅନୁମତି ମିଳିଥାଏ। ଆଉ ସିଏ ବି, ମାନେ ସେଇ ଗାଡ଼ି ବି ମିନିମମ୍ 50 ସିସି ଇଞ୍ଜିନର ଗାଡ଼ି ହେଇଥିବା ଦରକାର, ଆଉ ତା ପୁଣି ଚଲେଇବା ପାଇଁ ଘର ଲୋକଙ୍କର ପରମିଶନ ଆବଶ୍ୟକ।
For driving a commercial vehicle, a person should be up 20 years old. The exercise is aimed at reducing road accidents by making sure that only the qualified people take to the wheel.
ଏବଂ ବ୍ୟବସାୟରେ ସବୁ ଲାଗିଥିବା ଗାଡ଼ି, ମାନେ ଯେମିତିକି ଟ୍ରକ୍, ବସ୍, ଏସବୁ ଚଲେଇବା ପାଇଁ ଜଣଙ୍କର ବୟସ ମିନିମମ୍ ଅତି କମରେ 20 ବର୍ଷ ହେଇଥିବା ଦରକାର। ଏଇ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି କେବଳ ଉପଯୁକ୍ତ ଏବଂ ଯୋଗ୍ୟ ପିଲା ହିଁ ଗାଡ଼ି ଚଲେଇ ପାରିବେ। ବୁଝିଲ? ହେ, ମିଚର ଟୋକା ଖଣ୍ଡେ ଗାଡ଼ି ଚଲେଇ ପଳଉଛି।
Thirdly, accident occurs when one resorts to distracted driving, which includes speaking on cell phones and texting while driving, talking to other passengers, and sometimes listening to loud music. A distracted driver risks his own life as well as the life of others.
ଏ ଭାଇ ଭାଇ, ଏ, ଦେଖିଲ, ପୁଣି ମୋବାଇଲରେ ଗପି ଗଲେ। ଏଟା ମୋ କଥାକୁ ବାସିରେ ଖାତିର କରୁନାହାନ୍ତି। ତମେ ଶୁଣ, ତୃତୀୟତଃ ଦୁର୍ଘଟଣା ସେତେବେଳେ ଘଟେ ଯେତେବେଳେ ଜଣେ ଗାଡ଼ି ଚଲେଇଲା ବେଳେ ଫୋନରେ କଥା ହଉଥାଏ କି ମେସେଜ କରୁଥାଏ ଏବଂ ଗାଡ଼ି ଚଲେଇଲା ବେଳେ ଅନ୍ୟ ଯାତ୍ରୀମାନଙ୍କ ସହିତ କଥା ହେବା ଆଉ ବହୁତ ଜୋରରେ ମ୍ୟୁଜିକ ଶୁଣିବା ଦ୍ୱାରା। ବାପ, ଗୀତଟା କେଡ଼େ ଜୋରେ ବଜଉଥିଲା। ଏମିତି ସବୁ ବେପରୁଆ ବାଜେ କଦର୍ଯ୍ୟ ଡ୍ରାଇଭର ମାନଙ୍କ ପାଇଁ ଏଟା ନିଜେ ବି ବିପଦରେ ପଡ଼ନ୍ତି, ଆମକୁ ବି ବିପଦରେ ପକାନ୍ତି।
Fourthly, the habit of not using seat belts, jumping signals, or driving in a restricted lane causes casualties.
ଆଚ୍ଛା ଶୁଣ, ଚତୁର୍ଥ ମୁଁ କହୁଛି ଶୁଣ। ଚତୁର୍ଥରେ କାରରେ ଗଲାବେଳେ ସିଟ୍ ବେଲ୍ଟ ନ ବାନ୍ଧିବା, ଟ୍ରାଫିକର ସିଗ୍ନାଲକୁ ସବୁ ନ ମାନି ତାକୁ ଡେଇଁକି ପଳେଇ ଯିବା ଏବଂ ଯୋଉଟା ନିଷିଦ୍ଧା ଅଞ୍ଚଳ ମାନେ ରେଷ୍ଟ୍ରିକ୍ଟେଡ ଲେନ୍ ସେଠି ସବୁ ଗାଡ଼ି ଚଲେଇବା, ଏଇସବୁ ଦ୍ୱାରା ସଡ଼କ ଦୁର୍ଘଟଣା ଘଟିଥାଏ।
Fifthly, sometimes the careless pedestrian also put others into trouble.
ଏବଂ ପଞ୍ଚମତଃ ଅସାବଧାନତାର ସହିତ ଯୋଉ ଲୋକମାନେ ରାସ୍ତାରେ ସବୁ ଚାଲନ୍ତି, ଏ, ଓ ଭାଇ ଏ, ଆରେ କଣ ରାସ୍ତା ମଝିରେ ଠିଆ ହେଇକି ତମ ଗୋଟେ ଆଗକୁ ଯିବ ନା ପଛକୁ ଯିବ ଭାବୁଛ, ଚାଲା। ଏଇଭଳି ଲୋକମାନେ ନିଜ ଜୀବନ ସହିତ ଅନ୍ୟମାନଙ୍କୁ ବି ସବୁ ସମସ୍ୟାରେ ପକାନ୍ତି।
Finally, many unsafe and poorly kept commercial vehicles run on the roads, risking the life of drivers as well as others.
ଓହୋ, ଶେଷରେ ଯେତେ ସବୁ ଅସୁରକ୍ଷିତ ଗାଡ଼ି ମାନେ ରାସ୍ତାରେ ଥୁଆ ହଉଛନ୍ତି, ସେମାନଙ୍କର ଚାଳକମାନେ ନିଜ ଜୀବନକୁ ବିପଦରେ ପକେଇବା ସହିତ ଅନ୍ୟମାନଙ୍କ ଜୀବନକୁ ବି ବିପଦରେ ପକେଇଥାନ୍ତି। ଆରେ ପୁଣି ଦେଖୁନା ଗୋଟେ କିଏ ଗାଡ଼ି ଥୋଇ ଦେଇ ପଳେଇଲା। ହାତ ତେରିକା, ଏଇ ଡ୍ରେସ୍ ପିନ୍ଧି ମଣିଷ ଏଇ କାମ କରିବ? ହାତ ହାଟ୍।
ହେ, ମାଇଣ୍ଡ ଇଟ୍। ଏଇଭଳି ପ୍ରତ୍ୟେକ ଚାପ୍ଟରର ଭିଡ଼ିଓ, ଭିଡ଼ିଓ ପରେ ପ୍ରାକ୍ଟିସ୍ ଏକ୍ଜାମ୍, ନୋଟ୍ସ। ଖାଲି ଏତିକି ନୁହେଁ, ID card, online competition, KBC game, ଏସବୁକୁ ଏନ୍ଜୟ କରିବା ପାଇଁ ରେଜିଷ୍ଟର କର। ଆଉ ତାପରେ ହବ ପଢ଼ା ବି ମସ୍ତି ବି। ମାଇଣ୍ଡ ଇଟ୍।